ପାରାଦ୍ୱୀପ ବଡ଼ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 50ରୁ ଉର୍ଦ୍ଧ୍ୱ ଦୋକାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାଞ୍ଚଟି ଦମକଳ ନିୟୋଜିତ। ବିଳମ୍ବିତ ରାତ୍ରି ପ୍ରାୟ 2ଟା ସମୟରେ ଅଗ୍ନିକାଣ୍ଡ ଘଟି 50ରୁ ଉର୍ଦ୍ଧ୍ୱ ପରିବା ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଥିବା ଟଙ୍କା ପଇସା ସହ ପନିପରିବା, କମ୍ପ୍ୟୁଟର କଣ୍ଟା ଓ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ଜାରି ରହିଛି। ଏହା ପାରାଦ୍ୱୀପ ବଣିକ ସଂଘର ମୁଖ୍ୟ ପରିବା ବ୍ୟବସାୟ କେନ୍ଦ୍ର ହୋଇଥିବା ବେଳେ ସମସ୍ତେ ଏହି ଦୋକାନଗୁଡ଼ିକ ଉପରେ ନିର୍ଭର କରିଥାନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ମଶା ଧୂପ କିମ୍ବା ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାରାଦ୍ୱୀପ ବନ୍ଦର ପକ୍ଷରୁ ଅସ୍ଥାୟୀ ଭାବେ ପିଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ବ୍ୟବସାୟୀମାନେ କେବଳ ବାଉଁଶ ଓ ଜରି ପାଲରେ ଦୋକାନଗୁଡ଼ିକରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ଆସୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ଅଗ୍ନିକାଣ୍ଡ ଘଟି ଚାରୋଟି ଦୋକାନ ପୋଡ଼ିଯାଇଥିବା ବେଳେ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ହେଲେ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇପାରିନାହିଁ, ଯାହାଫଳରେ ଆଜି ନିଆଁ ଲାଗି 50ରୁ ଉର୍ଦ୍ଧ୍ୱ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପରିବା ବ୍ୟବସାୟୀ ଓ ବଣିକ ସଂଘର କର୍ମକର୍ତ୍ତାମାନେ ପହଞ୍ଚିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ଜାରି ରହିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
हाँ, नीचे नीचे देखो।
ପାଣି ମିସ୍ नहीं करना।
ଆଉ ଏବେ କଣ କଲା ପାଣି ଆଉ ଲାଇନ ନାହିଁ, ପାଣି।
1:30 ଖଣ୍ଡେ ହବ, ଏଠି ଶୋଇଛୁ, ପଟ କିନି ନିଆଁ ଲାଗିଲା। ଗୋଟେ ସେକେଣ୍ଡ ଭିତରେ ପଟ କିନି ଉପରୁ ନିଆଁ ଲାଗିକି ସମ୍ପୂର୍ଣ୍ଣ ମାନେ ଧୂଳିସାତ କରିଦେଲା। 5 ମିନିଟ୍ ଭିତରେ ଅଲ୍ ଟୋଟାଲ ମାର୍କେଟ ପୁରା ଛାରଖାର।
କଣ ତମର ଏଇଠି ଶୋଇଛ?
ଆମେ ଏଇଠି ସବୁ ଶୋଇଛୁ।
ସବୁ କଣ କେମିତି ଡିଟେଲ, ନିଆଁ ଲାଗିଲା କୋଉ ପଟରୁ ଲାଗିଲା, କେମିତି କଣ ହେଲା?
ନିଆଁ କୋଉଠୁ ଲାଗିଲା ଆମେ କହିବା, ନିଆଁ ତ ହୁତୁ ଦେଇକି
ନିଆଁ ଆଜ୍ଞା ଜଳିଲା, ସେଇଠୁ ଆମେ ଜାଣିପାରିଲୁନୁ।
ପଇସା ପତ୍ର କିଛି ବି କାଢି ହେଲାନି। କାଗଜ ପତ୍ର ସାରା ସବୁ ଜଳି ଯାଇଛି, କିଛି ନାହିଁ। ଲକ୍ଷାଧିକ ଟଙ୍କାର କାଗଜ ଚିଠା, ବାହାର ଚିଠା ଯେତେ ଥିଲା ବି ଗୋଟେ ପିସ୍ ବି ନାହିଁ। ମୋବାଇଲ ଦକାତେ ଆଣି ହେଲାନି ଏଠୁ।
ଏଇ ପଇସା ଦେଖିବ ଆଜ୍ଞା।
କଏନ ପଇସା ବି ଆଉ କିଛି ଗୋଟେ ପଇସା ନାହିଁ, କେବଳ କଏନ ପଇସା ହିଁ ଅଛି, ଆଉ କୌଣସି ପଇସା ନାହିଁ। କୋଡ଼ି ପାଉଁଶ, ବାଇକ୍ ଫାଇକ୍ ଯାହାର ଥିଲା ବି କିଛି ଗୋଟେ ନାହିଁ।
ପ୍ରବଳ ହେଲାଣି।
ଏ ଠେକୁନା, ଠେକୁନା, ଏଇଠି।
ଆଉ ଗୋଟେ ଗାଡ଼ି ଆଇଲା।
ଭାଇ, ଓହୋ, ସାରିଦେଲ ସବୁ।
ଆଉ ଯାହା ପଡୁଛି ସକାଳେ ଦେଖିବା, ଯାହା ପଡୁଛି ସକାଳେ।
ବାବୁ, କାହାର ଏଇଟା? କୋଉ ପଟେ ଥିଲା?
ସେପଟ। ଦିଟା ଗାଡ଼ି। ଡାହାଣ ପଟଟା କ୍ଲିୟର ଆସୁନି, ଡାହାଣ ପଟ ଗାଡ଼ିଟା। ଭିତରେ ଜଳୁଛି, ଭିତରେ।